ଯେମିତି ଆପଣ ଜାଣିଛନ୍ତି କି ଆମେ ତାଙ୍କ ଫରୱାର୍ଡ଼ କରିଥିଲୁ, ନିଶ୍ଚୟ ଭାବରେ ତଦନ୍ତ और ଚାଲିବ କି କେମ୍ ବଢ଼ିଆ ସେ ଏମିତି ଇମ୍ପର୍ସୋନେଟ୍ करके और ଚାକିରି ପାଇଦେଉଥିଲେ। चाहे वो 2010 ମସିହାରେ ସାର୍ଟିଫିକେଟ୍ ନେଇଥିଲେ, ତାପରେ ହାଇଟେକ୍ में काम କରିଥିଲେ, फिर ବନ୍ଦମୁଣ୍ଡା में जो रेलवे में ଯାଇ करके ଚାକିରି କରିଥିଲେ, ତାପରେ ଗୋଟେ ନୂଆ ଗାଁ जो ସରକାରୀ ଡାକ୍ତରଖାନା ଥିଲା ସେଠି କାମ କରିଥିଲେ, ତାପରେ ପୁନଃ ଏଠି କରିଛନ୍ତି 2023 में ଆରଜିଏଚ୍ରେ। ତ ସେ ବିଷୟରେ ତଦନ୍ତ ଚାଲିଛି। ତାଙ୍କ ଉପରେ ଯେଉଁ କେସ୍ ହୋଇଛି, ସେ କେସ୍ କେ ବିଷୟରେ ବି ଆମେ ଗୋଟେ ଟିମ୍କୁ ଆଜି ପଠାଇଛୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ କି ସେଠି ସେ ଯେଉଁ ବେଲ୍ ପାଇଥିଲେ ତା କ'ଣ ପ୍ରୋଗ୍ରେସ୍ ଚାଲିଛି। ତ ଆମେ ନିଶ୍ଚୟ ରୂପ ସେ ତାଙ୍କ ରିମାଣ୍ଡରେ ଆଣି କରିକେ ଯେତେବେଳେ ଦରକାର ପଡ଼ିବ ସେ ଆଇନ ଅନୁସାରେ କାରବାଇ କରିବୁ।
ସାର୍, ସବୁ ଥାନାକୁ ଏବଂ ପଡ଼ୋଶୀ ରାଜ୍ୟ ବି ତାଙ୍କୁ ଜଣାଯିବ କି ଏ ଲୋକ ଏମିତି ଫେକ୍ରେ କାମ କରୁଛି?
ବିଲକୁଲ, ଏବେ ସବୁ ଇଣ୍ଟିଗ୍ରେଟେଡ୍ ହୋଇଯାଇଛି, ଲେକିନ୍ ଆମେ ତାଙ୍କ ତ ରେକର୍ଡ଼ ରଖିବୁ ହିଁ ରଖିବୁ। ତା ଛଡ଼ା ଆମେ ଅନ୍ୟାନ୍ୟ ଯେଉଁ ନେବରିଂ ପୁଲିସ ଷ୍ଟେସନ୍ସ ଅଛନ୍ତି ଆଣ୍ଡ ନେବରିଂ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, ଚାହେ କିମ୍ବା ଝାଡ଼ଖଣ୍ଡ ହଉ କି ଏଠି ହଉ, ଆମେ ତାଙ୍କୁ ସୂଚିତ କରିବୁ।